ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଏହି ଭିଡ଼ିଓରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ବିଷୟରେ କିଛି ପ୍ରଶ୍ନ ଓ ଏହାର ଉତ୍ତର ନେଇକି ଆସିଛୁ, ଯାହାକି ପ୍ରତ୍ୟେକ ହିନ୍ଦୁ ଧର୍ମର ନାଗରିକକୁ ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ କ'ଣ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ କ'ଣ କୁହାଯାଏ? Option A Ras Purnima, option B Shri Panchami, option C Janmashtami, option D Prathamastami. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଯାହାକି ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବୋଲି କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ। ଠିକ୍ ଅଛି। ତେବେ ସେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଯାହାକି ଆମର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Mathura, option B Gopapur, option C Hastinapur, option D Gandhara. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଥୁରା। ଶ୍ରୀକୃଷ୍ଣ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ନିଜ ମାତାଙ୍କ ନାମ କ'ଣ? Option A Yashoda, option B Devaki, option C Radha, option D Meera. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେବକୀ। ଶ୍ରୀକୃଷ୍ଣଙ୍କ ନିଜ ମାତାଙ୍କ ନାମ ଦେବକୀ। ଦେବକୀ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ପାଳିତ ମାତାଙ୍କ ନାମ କ'ଣ? ମାନେ ଶ୍ରୀକୃଷ୍ଣଙ୍କୁ କିଏ ପାଳି ପୋଷିଥିଲେ? ଠିକ୍ ଅଛି। ତ option A Yashoda, option B Devaki, option C Radha, option D Meera. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯଶୋଦା। ଯଶୋଦା ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପାଳିତ ମାତା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ନିଜ ପିତାଙ୍କ ନାମ କ'ଣ? Option A Basudev, option B Kansa, option C Dasarath, option D Nanda. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବସୁଦେବ। ବସୁଦେବ ହେଉଛନ୍ତି ନିଜ ପିତା ଶ୍ରୀକୃଷ୍ଣଙ୍କ। ତେବେ ବସୁଦେବ ଏବଂ ଦେବକୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ନିଜ ପିତା ଏବଂ ମାତା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ପାଳିତ ପିତାଙ୍କ ନାମ କ'ଣ? Option A Basudev, option B Kansa, option C Dasarath, option D Nanda. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନନ୍ଦ। ନନ୍ଦ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପାଳିତ ପିତାଙ୍କ ନାମ। ତେବେ ନନ୍ଦ ଏବଂ ଯଶୋଦା ଶ୍ରୀକୃଷ୍ଣଙ୍କ ପାଳିତ ପିତା ଏବଂ ମାତା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ପିତା ବସୁଦେବ ରାତି ଅଧରେ କେଉଁ ନଦୀ ପାର ହୋଇ ଗୋପପୁର ଯାଇଥିଲେ? ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଜାଣିଥିବେ, ଯାହାକି ଶ୍ରୀକୃଷ୍ଣ କଂସର ଯେଉଁକି ଜେଲ୍ ବା କାରାଗାରରେ ଜନ୍ମଗ୍ରହଣ ହୋଇଥିଲେ। ଠିକ୍ ଅଛି। ତେବେ ସେତେବେଳେ ଜନ୍ମଗ୍ରହଣ ହୋଇଥିଲେ, ତ ସେହି ସମୟରେ କ'ଣ ହୋଇଥିଲା ନା ସମସ୍ତ ଯେଉଁ ସିପାହୀ, ତାଙ୍କର ଯେଉଁ ସୈନିକ ଥିଲେ, ସମସ୍ତଙ୍କୁ ଘୋର ନିଦ୍ରା ହୋଇଯାଇଥିଲା ଏବଂ ସବୁ ଗେଟ୍ ଖୋଲି ଯାଇଥିଲା। ତେବେ ସେଥିପାଇଁ ଯାହାକି ଆମର ବସୁଦେବ, ଶ୍ରୀକୃଷ୍ଣଙ୍କ ପିତା, ସେ ନିଜେ ଡିସାଇଡ଼୍ କଲେ ବା ସ୍ଥିର କଲେ କି ଶ୍ରୀକୃଷ୍ଣଙ୍କୁ ନେଇ ମୁଁ ଗୋଟିଏ ଭଲ ସେଫ୍ ଜାଗାରେ, ନିରାପଦ ଜାଗାକୁ ନେଇଯିବି। ତ ତାଙ୍କୁ ଗୋଟେ ଟୋକେଇରେ, ଯାହାକି ଶ୍ରୀକୃଷ୍ଣଙ୍କୁ ଗୋଟେ ଟୋକେଇ ଉପରେ ରଖିକି ସେ ଯାହାକି ଗଲେ, ସେ ଗୋଟେ ନଦୀ ଦେଇକି ଗଲେ। ଠିକ୍ ଅଛି। ସେ ଯାହାକି ଗୋପପୁରକୁ ଗଲେ ନଦୀ ଦେଇକି। ତ ସେହି ନଦୀର ନାମ କ'ଣ? Option A Triveni, option B Mahanadi, option C Ganga, option D Yamuna. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଯମୁନା। ଯମୁନା ନଦୀ ଦେଇ ଯାହାକି ରାତି ଅଧରେ ଗୋପପୁର ଯାଇଥିଲେ ଶ୍ରୀକୃଷ୍ଣଙ୍କ ପିତା ବସୁଦେବ। ଠିକ୍ ଅଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣ ଜନ୍ମ ହେବା ପରେ ବସୁଦେବ ତାଙ୍କୁ କେଉଁଠି ଛାଡ଼ି ଆସିଥିଲେ? Option A Gopapur, option B Vrindavan, option C Hastinapur, option D Mathura. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋପପୁର। ଗୋପପୁରରେ ଯାହାକି ଶ୍ରୀକୃଷ୍ଣଙ୍କୁ ଛାଡ଼ି ଆସିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ତ୍ରେତୟା ଯୁଗ, ଅପସନ୍ ସି ଦ୍ୱାପର ଯୁଗ, ଅପସନ୍ ଡି କଳିଯୁଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ୱାପର ଯୁଗ। ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦ୍ୱାପର ଯୁଗରେ କାହାକୁ ବଧ କରିବା ପାଇଁ ଭଗବାନ ବିଷ୍ଣୁ କୃଷ୍ଣ ଅବତାର ଧାରଣ କରିଥିଲେ? Option A Bali, option B Kansa, option C Dasarath, option D Hiranyakashipu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଂସ। ଦ୍ୱାପର ଯୁଗରେ ଯାହାକି କଂସଙ୍କୁ ବଧ କରିବା ପାଇଁ ଭଗବାନ ବିଷ୍ଣୁ କୃଷ୍ଣ ଅବତାର ଧାରଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରଦିନ କେଉଁ ଉତ୍ସବ ପାଳନ କରାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରଦିନ କେଉଁ ଉତ୍ସବ ପାଳନ କରାଯାଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନନ୍ଦୋତ୍ସବ। ନନ୍ଦୋତ୍ସବ ଯାହାକି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆଜି ମାନେ ତା ପରଦିନ ମାନେ କାଲିକି ଯାହାକି ନନ୍ଦୋତ୍ସବ ପାଳନ କରାଯାଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବା ଜନ୍ମଦିନର କିଛି ପ୍ରଶ୍ନ ଉତ୍ତର ଭଲ ଲାଗିଥିବ। ଯଦି ଆହୁରି ଅଧିକ ପ୍ରଶ୍ନ ଅଛି, ସେଇ ଜନ୍ମଦିନର କିଛି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚୟ ପଚାରି ପାରନ୍ତି, ଯାହାକି ଆମେ ନେକ୍ସଟ ଭିଡ଼ିଓରେ ଏହାର ଉତ୍ତର କହିବାକୁ ଚେଷ୍ଟା କରିବା। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।